ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରକୁ ଦର୍ଶନ କରି ବର୍ଷ ଆରମ୍ଭ କରିବା ପାଇଁ ରାମ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଦେଖିପାରୁଥିବେ, ପୁରା ପରିବେଶ ଭକ୍ତଙ୍କ ସମାଗମରେ ଉଛୁଳି ପଡ଼ୁଛି, କାରଣ କାହିଁ କେତେ ଦୂରରୁ ଛୁଟି ଆସିଛନ୍ତି ଭକ୍ତ। ନୂଆ ବର୍ଷ, ନବବର୍ଷର ପ୍ରଥମ ଦିନରେ ପ୍ରଭୁଙ୍କୁ ଦର୍ଶନ କରି ବର୍ଷ ଆରମ୍ଭ କରିବେ ଏବଂ ନୂଆ ଆକାଂକ୍ଷା, ନୂଆ ଉଦ୍ଦୀପନା ପ୍ରୟାସ କରିବେ, କିଭଳି ଭାବରେ ନୂଆ ଭାବରେ ଆରମ୍ଭ କରିବେ ନୂଆ ବର୍ଷ। ନବବର୍ଷର ସବୁ ଖୁସି ସମୃଦ୍ଧି ଆଣିଦେଉ, ଭଲ ଶୁଭ ବର୍ଷ ହେଉ। ଆମ ପାଖରେ ଅନେକ ଭକ୍ତ ଯେଉଁମାନେ ରହିଛନ୍ତି, ତାଙ୍କ ସହିତ ଆମେ କଥା ହେବା। ଭାଇ, ନୂଆ ବର୍ଷରେ ପ୍ରଭୁଙ୍କୁ ଦର୍ଶନ କରି
ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ସମସ୍ତଙ୍କୁ, ଆଉ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ, ଆଉ ସମସ୍ତଙ୍କର ଆଜି ଦିନଟା ବହୁତ ଭଲରେ ଯାଉ, ସେଇ ଆଶାରେ ଆମେ ବି ଆସିଛୁ ଆଜି ଠାକୁରଙ୍କ ପାଖକୁ। ଆମର ବି ବର୍ଷଟା କେମିତି ନୂଆ ବର୍ଷଟା ବହୁତ ଭଲରେ କଟୁ। ଆଉ ସକାଳୁ ଆସିକି ବହୁତ ଭଲ ଲାଗୁଛି। ଆଉ ଠାକୁରଙ୍କ ମନ୍ଦିରଟା ଆଜି ବହୁତ ସାରା ଗହଳି ଅଛି, ମାନେ ବହୁତ ଭିଡ଼ ବି ଅଛି। ଆଉ ଠାକୁରମାନଙ୍କ ପାଖରେ ସମସ୍ତେ ଆଜି ଆସିକି ବି ଋଣୀ ହେଇଛନ୍ତି। ଯାହା ହଉ, ଠାକୁରଙ୍କ ଖୁସି ଲାଗୁଛି ଆଜି ନୂଆ ବର୍ଷଟାରେ ଏତେ ଲୋକ ବି ଆମର ଓଡ଼ିଆ ସଂସ୍କୃତି ପରମ୍ପରାରେ ପ୍ରଭୁ ରାମଙ୍କୁ ମାନିକି ଯାହା ହଉ ଆମର ଓଡ଼ିଆ ସଂସ୍କୃତିର ଯାହା ହଉ ବଜେଇ ରଖିଛନ୍ତି।
ଆଜି ନୂଆ ବର୍ଷ, ନୂଆ ଉଦ୍ଦୀପନା, ନୂଆ ଆକାଂକ୍ଷା ନେଇ, ନୂଆ ଆଶା ନେଇ ଆଜି ପ୍ରଭୁଙ୍କ ପାଖକୁ ଆସିଛନ୍ତି, ଦର୍ଶନ କରୁଛନ୍ତି। ନୂଆ ବର୍ଷର ନୂଆ ଫର୍ଦ୍ଦ ଯୋଡ଼ି ହେବ ନୂଆ ବହିରେ।
ହଁ, କିଛି ଖୁସି ତ ଅଛି।
ଖୁସି ଅଛନ୍ତି?
ଯେମିତି ଆମର ସେଇ ଆମେମାନେ ସକାଳ ହେଲେ ବି ଆମର ସେମ୍ କାମ କରିବାକୁ ପଡ଼ୁଛି, କିନ୍ତୁ ଆଜିର ଗୋଟେ ନିଆରା, କାରଣ ଆମର ଗୋଟେ ଯେହେତୁ ଗୋଟେ ଇଂରେଜ ବର୍ଷର, ଆମକୁ ଜଣାପଡ଼ୁନି କି ଏଇଟା ଆମର ଇଂରେଜ ବର୍ଷର ବୋଲି ନା ଏଇଟା ଓଡ଼ିଆ ବର୍ଷର ନବବର୍ଷ ବୋଲି। ଲୋକମାନେ ପ୍ରଭୁଙ୍କ ମନ୍ଦିରକୁ ଆସିକି ଏଇଟା ଲୋକମାନଙ୍କୁ ଏଇଟା ଗୋଟେ ସଚେତନତା କରିଦେଉଛନ୍ତି କି ଇଂରେଜ ବର୍ଷର ଏଇଟା ନବବର୍ଷ ନୁହଁ, ଏଇଟା ଓଡ଼ିଆ ବର୍ଷର ନବବର୍ଷ ବୋଲି।
ଭାବରେ ଭାଇ କହୁଥିଲେ କି ଇଂରାଜୀ ନବବର୍ଷକୁ ମଧ୍ୟ ଧୁମଧାମରେ ପାଳନ କରାଯାଉଛି ଏବଂ ପ୍ରଭୁଙ୍କୁ ଦର୍ଶନ କରି କିଭଳି ଭାବରେ ଭଲ ହେଇପାରିବ, ଆଗାମୀ ଦିନରେ କିଭଳି ଖୁସି ଆସିପାରିବ। ଆମ ପାଖରେ ଜଣେ ମା ଅଛନ୍ତି, କଥା ହେବା। ମା, କେତେ ଖୁସି ଅଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ମା?
ଆମେ ବହୁତ ଖୁସି ଅଛୁ।
ପ୍ରଭୁଙ୍କୁ ଦର୍ଶନ କଲେ ନୂଆ ବର୍ଷର ଆଜି ପ୍ରଥମ ଦିନ।
ହଁ, ଆମେ ବହୁତ ଖୁସି ଅଛୁ। ଆଉ ଠାକୁରଙ୍କ ଦୟାରୁ ସମସ୍ତେ ବି ଭଲରେ ରୁହନ୍ତୁ, ଆଉ ସମସ୍ତେ ବି ଠାକୁରଙ୍କୁ ଉପଭୋଗ କରନ୍ତୁ, ଆଉ ସେତିକି।
କେତେ ମନରେ ଆଶା ରହିଛି, କେତେ ଆକାଂକ୍ଷା ରହିଛି? ପୁରା ବର୍ଷ ସାରା, ବର୍ଷ ତମାମର ଦିନ ଯଦି କଥା କହିବା, ଆଜିର ଦିନ ଯେଉଁଭଳିଆ ଯିବ, ବର୍ଷକର ଦିନ ସେଭଳିଆ ଯିବ। ଆଜି ପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ଲାଭ କଲେ, ଆଶୀର୍ବାଦ ଭିକ୍ଷା କଲେ, କେମିତି କଟିବ ଦିନ ଭାବୁଛନ୍ତି, ଆଉ କ'ଣ ରହିଛି ମନରେ ଆଶା ଆକାଂକ୍ଷା?
ନାଇଁ, ଆମେ ତ ଯେଉଁ କହିବା କଥା, ଆଜିର ଦିନ କାଲିକି ଆମେ ଦେଖିପାରୁନା, କିନ୍ତୁ ହେଲେ ବି ଆଜି ଭିତରେ ଠାକୁରଙ୍କ ଦୟାରୁ ଆମେ ସମସ୍ତେ ଭଲରେ ରହିବା, ଆଉ ସମସ୍ତେ ହିଁ ସବୁ ଲୋକମାନଙ୍କ ଇଏରୁ ପ୍ରାର୍ଥନା କରୁଛୁ ଯେ ସମସ୍ତେ ଭଲରେ ରୁହନ୍ତୁ, କିଏ ବି ଟିକେ ଏପଟ ସେପଟ ରୁହନ୍ତୁ।
ଭାବରେ ମା କହୁଥିଲେ ପ୍ରଭୁଙ୍କ ଆଶୀର୍ବାଦରେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଏବଂ ଅନ୍ୟପଟେ ଦେଖିପାରୁଥିବେ ପ୍ରଭୁଙ୍କ ମନ୍ଦିରରେ କେତେ ଭିଡ଼ ରହିଛି କି ସମସ୍ତେ ସକାଳୁ ବଡ଼ି ଭୋରୁ ଉଠି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଛୁଟି ଆସିଛନ୍ତି। କାହିଁ କେତେ ଦୂରରୁ କିଏ ନୂଆ ରୂପରେ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ ଆସିଛନ୍ତି। କିଭଳି ଭାବରେ ବର୍ଷ ସାରା ଭଲରେ କଟିବ ଦିନ ଆଉ ପ୍ରଭୁଙ୍କୁ ଦର୍ଶନ କରିବେ, କୌଣସି ବାଧାବିଘ୍ନ ନ ହେବ ବର୍ଷ ସାରା, ସେଭଳି ଅଛନ୍ତି। ଆଉ ଜଣେ ମା ଅଛନ୍ତି, କଥା ହେବା। ମା, ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେ, ପ୍ରଭୁଙ୍କୁ ମନରେ କେତେ ଆଶା, କେତେ ଉଦ୍ଦୀପନା ରହିଛି, କେତେ ଉନ୍ମାଦନା ରହିଛି?
ନା, ବଢ଼ିଆ ଲାଗିଲା। ମାନେ ହିନ୍ଦୁ ନ୍ୟୁ ଇୟର୍ ହିସାବରେ ଆମର ତ ମାନେ ଯାହା ବି ନ୍ୟୁ ଇୟର୍ ଫାଷ୍ଟ ଡେଟା, ଆଉ ଭଗବାନଙ୍କୁ ସବୁବେଳେ ଫାଷ୍ଟରୁ ଷ୍ଟାର୍ଟ କରିବା କଥା। ସୋ ମାଆଙ୍କୁ ନେଇକି ଆସିଥିଲି, ଦର୍ଶନ କଲି, ଭଲ ଲାଗିଲା।
ମା, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ନୂଆ ବର୍ଷରେ ମୋର ଆରାଧ୍ୟ ଦେବତା ହେଉଛନ୍ତି ରାମଚନ୍ଦ୍ର, ତାଙ୍କୁ ଦର୍ଶନ କଲି, ବହୁତ ଖୁସି ଅଛି।
ବର୍ଷ ସାରାର ଆଜି ପ୍ରଥମ ଦିନ ଯଦି କହିବା, ବର୍ଷ ସାରା କେମିତି କଟିବ ଆଜି ଦିନଠୁ ହିଁ ବୟାନ କରିବ ସେ ଦିନ।
ହଁ, ଆଜି ଠାକୁରଙ୍କୁ ଦର୍ଶନ କରି ସବୁ କାମ ଆରମ୍ଭ କଲେ ସବୁ ଶୁଭ ହୁଏ।
ଯେଉଁଭଳି ଭାବରେ ମା କହୁଥିଲେ କି ପ୍ରଭୁଙ୍କୁ ଦର୍ଶନ କରି କାମ ଆରମ୍ଭ କଲେ ସବୁ କାମ ସୁଫଳ ହୁଏ। ଯାହାଙ୍କୁ ବି ଆମେ ଡାକନ୍ତି, ସେ ମହାପ୍ରଭୁ ସମସ୍ତଙ୍କ କଥା ଦୁଃଖ ଶୁଣନ୍ତି, ଦୁଃଖ ହରନ୍ତି। କାରଣ ବର୍ଷର ଆଜି ପ୍ରଥମ ଦିନ, ତ ପ୍ରଥମ ଦିନରେ ପ୍ରଭୁଙ୍କ ପାଖକୁ ଶ୍ରଦ୍ଧାଳୁମାନେ ଆସନ୍ତି, ଅନେକ ଭିଡ଼ ରହିଛି ପ୍ରଭୁଙ୍କ ପାଖରେ। ଦେଖିପାରୁଥିବେ ଯେଉଁଭଳି ଭାବରେ ସମସ୍ତେ ଭକ୍ତ କେମିତି ଉଲ୍ଲାସିତ ଅଛନ୍ତି, ଆଗ୍ରହ ସହକାରେ ମହାପ୍ରଭୁଙ୍କ ପ୍ରଭୁଙ୍କ ପାଖକୁ ଆସିଛନ୍ତି କି ପ୍ରଭୁଙ୍କ ଆଶିଷ ଲାଭ କରି ବର୍ଷ ତମାମର ବର୍ଷ ପ୍ରତ୍ୟେକ ଦିନ କେମିତି ଶୁଭ ହେବ, କେମିତି ଭଲ ରହିବ। ଭୁବନେଶ୍ୱରରୁ ସନ୍ତୋଷ କୁମାର ଘଡ଼େଇଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।